ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଖାଇବା ପିଇବା ସାରି ବାହାରିଲି ଦୋକାନ ପାଇଁ। ତ ଚାଲନ୍ତୁ ଯିବା। ପ୍ରବଳ ଖରା ବାହାରେ, ଖରା ମେଘୁଆ ଏଇଭଳିଆ ଚାଲିଛି। ଗରମ ଲାଗୁଛି। ଚାଲ ଯିବା। ରେଡ଼ି ହେଇଗଲି। ଆଉ କାଲି ଟିକେ ଦୋକାନରେ ଦେଖିଲି ଭିଡ଼ ଥିଲା, ଆଜି ହୁଏତ ଆହୁରି ଭିଡ଼ ହେବ। ତ ବନ୍ଦ ତ କଲେ ଚଳିବନି। ଦୁର୍ଗା ପୂଜା ଯାଉ, ତାପରେ ଦେଖିବା। ଟିକେ ଇଚ୍ଛା ଅଛି ଗାଁ ଆଡ଼ିକି ଯିବା ପାଇଁ, ଯଦି ହେବ ଟିକେ ଯିବି। କାର୍ତ୍ତିକ ମାସ ଆସିଲାନି ନା, ବୋଉ ପାଇଁ ଜିନିଷ ନେଇକି ଯିବାକୁ ପଡ଼ିବ। ତ ଚାଲ ସାଙ୍ଗମାନେ, ବାହାରିକି ପଳେଇବା। ଦେଖା ହେଉଛି ଫେର ରାସ୍ତାରେ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲି ରାସ୍ତାକୁ। ବର୍ତ୍ତମାନ ବାଟ ଲୋକନାଥ ହେଇଗଲେ ଆମର। ଆଉ ଗହଳି ଟିକେ ଜଣାପଡ଼ୁଛି, ଓଡ଼ିଆ ଲୋକ ଗହଳି, ବଙ୍ଗାଳୀ ଗହଳି ଟିକେ ଜଣାପଡ଼ୁଛି। ଚାଲ ଯିବା। ଖରା ବିଶେଷ ନାହିଁ, କିନ୍ତୁ ଗରମ ପ୍ରବଳ ଅଛି। ଗରମ ପ୍ରବଳ ଅଛି। ଗୋଟେ ମୁଣ୍ଡିଆ ମାରିଦିଏ, ତାପରେ ଆଗକୁ ଯିବା। ଚାଲ ଫ୍ରେଣ୍ଡସ୍, ଯିବା। ଓହୋ ହୋ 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 ହୋ, ମରୁଭୂମିରେ ଚାଲିଲା ଭଳିଆ ଲାଗୁଛି। କି ଗରମ, କି ଖରା! ନୂଆ ଖଜା ଦୋକାନଟା, ତା ପାଖରେ ଗୋଟେ ଲୁଗା ଦୋକାନ ବି ହେବ ତାଙ୍କରି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଜି ଏତିକି ବେଳେ ଯାଏ। ଦୋକାନକୁ ପଶିଯିବି, ଦୋକାନରେ ଫେର ପଛକୁ ଫେରି ଆସୁଛି। ପଛରେ କଥା ହେବା, ମୋ ସାଙ୍ଗରେ ରୁହନ୍ତୁ ସାରା ଦିନ। ହ୍ୟାଲୋ ଫ୍ରେଣ୍ଡସ୍, ତ ବାହାରି ପଡ଼ିଲି ଦୋକାନରୁ, ଯାଉଛି ବର୍ତ୍ତମାନ ପାଇଁ ଘରକୁ। ରୁଟି ଫୁଟି ନେଇଯାଇଛି। ଓଃ, କି ଗରମ! ବର୍ଷା ଫର୍ଷା କିଛି ନାହିଁ, କି ଗରମ ଲାଗୁଛି ଲୋ ବାବା ମା। ଟିକେ କାକୁଡ଼ି ଖାଇଙ୍କ ପାଖକୁ ଯାଇଥାନ୍ତି, କିନ୍ତୁ ଯାଇ ହେବନି। ଦେଖ, ଗଛର ଗୋଟେ ପତ୍ର ବି ହଲୁନି, କେମିତି ଗୁମ୍ କରିକି ରଖିଛି। ବର୍ଷା ହେବ ବୋଧେ, ଜଣା ପଡ଼ୁଛି, କେଜାଣି। ଚାଲ, ପତ୍ର ଟିକେ ହଲୁଛି ଭଲା, ଦେଖୁଛ ତ? ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲ ଯିବା ନାଗା ଦେଖିବାକୁ। ଆମ ନାଗା ଛକରେ ନାଗା ହେଇଛି। ଚାଲ, ବାଲି ସାହିର ନାଗା ଛକରେ ନାଗା ହେଇଛି, ଚାଲ ଦେଖିବାକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଆମ ବାଲି ସାହିର ମା ଦୁର୍ଗା। ତାଙ୍କ ଆଖିକି ଅସୁରର ଆଖି ଏକଦମ ସମାନ। ଦେଖ, ପୁରା ସମାନ ଦି ଜଣଙ୍କର ଆଖି। ଚାହାଣୀ ଦେଖିଛ କେମିତିକା ତାଙ୍କର? ଅଦ୍ଭୁତ ଚାହାଣୀ। ଆମ ବାଲି ସାହିର ମା ଦୁର୍ଗା। ଆଉ ଠିକ୍ ତା ଅପୋଜିଟ୍ରେ ହେଉଛି ନାଗା। ନାଗା କମ୍ପ୍ଲିଟ୍ ହେଇନି, ନାଗା କାଲି ଭିତରେ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆସିଗଲି ଆମ ସାଇକି। ଚାଲ ସାଙ୍ଗମାନେ, ଘରକୁ ଯିବା। ଘରେ ଯାଇ ତାପରେ କଥା ହେଉଛି। ଆମ ବୁଲଡଗ୍ଟା ହେଉଛି, ଦେଖ, ବୁଲଡଗ୍, ଟୁମ୍ ଟୁମ୍ ବୁଲଡଗ୍। ଆରମ୍ଭ କରିଥିଲି ଭିଡ଼ିଓ, ଆଜି ସେଇଠି ଶେଷ କରିବି। ମାନେ ଘରୁ ଷ୍ଟାର୍ଟ କରିଥିଲି, ଫେର ଘରୁ ବାହାରିକି ଯାଇକିରି ସାରା ଦିନ କଟେଇଲି। କ'ଣ କଲି ଆପଣମାନେ ତ ସବୁ ଦେଖିଲେ। ଆମ ବାଲି ସାହିର ଦୁର୍ଗା ମେଢ଼ ବି ଦେଖିଲେ, ନାଗା ମେଢ଼ ବି ଦେଖିଲେ। ବର୍ତ୍ତମାନ ନାଗା ପ୍ରସ୍ତୁତ ହେଇନାହାନ୍ତି। କାଲି ମୁଁ ଭାବୁଛି ଫାଇନାଲ୍ ଲୁକ୍ ଦିଆଯିବ ତାଙ୍କୁ। ଆଉ ପରଦିନ ବୋଧେ, ପରଦିନ କି ଅପରଦିନ ଦାଣ୍ଡକୁ ଯିବେ। ତ ଯାହା ହଉ, ସେଦିନ ତ ମୁଁ ନିଶ୍ଚିନ୍ତ ଯିବି, ସେଦିନ ପାଇଁ ରେଡ଼ି ହେଇକି ଅଛି। ଆଉ ବର୍ତ୍ତମାନ ପାଇଁ କେମିତି ଲାଗିଲା ଆମ ବାଲିସାହି ମା ଦୁର୍ଗା, ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଘରକୁ ଆସିକି ପୁରା ଫ୍ରେଶ୍ ହେଇ ନେଇଛି। ବର୍ତ୍ତମାନ ପାଇଁ ଫ୍ୟାନ୍ଟା ବନ୍ଦ ରଖିଛି, କାହିଁକି ନା ନହେଲେ କଥା ନହେଲେ ଖାଲି ସାଉଁ ସାଉଁ ଶୁଗାଯାଉଛି, ମୋ ଆବାଜଟା ଦବି ଯାଉଛି। ସେଇଥିପାଇଁ ଫ୍ୟାନ୍ଟା ବନ୍ଦ ରଖିଛି। ମୁଁ ଝାଳରେ ଓଦା ହେଇଗଲାଣି ପୁରା। ହଉ।
ଚାଲ, ଚଳିବ, ଟିକେ ନାକୁ ଓଦା ହେଲେ କ'ଣ ଅସୁବିଧା ଅଛି? ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ରାତି ହେଇଗଲାଣି 10ଟା 20। ମୁଁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠେଇବି। ଆଉ ଆଜି ଭିଡ଼ିଓଟା ବହୁତ ଲେଟ୍ରେ ପଠେଇଥିଲି, ମାନେ ଆଜି ସକାଳେ ପଠେଇଥିଲି। କାଲି ରାତିର ଭିଡ଼ିଓଟା ଆଜି ସକାଳେ ପଠେଇଥିଲି, ଟିକେ ଲେଟ୍ ହେଇଗଲା। ମୁଁ ଭାବୁଛି ଏଥରକ ଏମିତିକା ହିଁ କରିବି, ମାନେ ଭିଡ଼ିଓ ଏଥରକ ସକାଳେ ହିଁ ପୋଷ୍ଟ କରିବି, ରାତିରେ ଆଉ କରିବିନି, କାରଣ ରାତିରେ ଟିକେ କାମ ରହିଯାଉଛି ମୋତେ, ଆଉ ଅଲଗା ସବୁ କାମ କରିବାକୁ ପଡ଼ୁଛି ଏବଂ ରାତିରେ ବହୁତ ଲେଟ୍ରେ ଶୋଉଛି। ତ ଭାବୁଛି ଏଥର କାମଧନ୍ଦା ଶୀଘ୍ର ସାରି ଦେଇକି ଶୀଘ୍ର ଖାଇକି ଶୋଇପଡ଼ିବି, ସକାଳେ ତାହେଲେ ଶୀଘ୍ର ଉଠିବି। ଏଇଟା ହିଁ ସକାଶେ ମୁଁ ଭାବୁଛି ଯେ ଟିକେ ଭିଡ଼ିଓଟା ସକାଳେ ଦେବି। ତ ଦେଖାଯାଉ, ମୁଁ ସେମିତି କିଛି ମାନେ ନାହିଁ, ମୁଁ ସକାଳେ ବି ଦେଇପାରେ, ରାତିରେ ବି ଦେଇପାରେ। କିନ୍ତୁ କିଛି ଦିନ ପରେ ସେ ଟାଇମ୍ଟାକୁ ମୁଁ ଆଡ଼ଜଷ୍ଟ କରିବି ଯେ ଏକଦମ ସକାଳେ କି ରାତିରେ। ତ ଚାଲ ସାଙ୍ଗମାନେ, ଆଉ ବିଶେଷ କିଛି କହୁନି। ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେଉଛି। ଫେରି ଆସି ଫେରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।